କଂଗ୍ରେସ ଦଳ ପକ୍ଷରୁ ଆୟୋଜିତ ଭାରତ ଯୋଡ଼ ଯାତ୍ରାକୁ ନେଇ ବିଜେପିର ବ୍ୟଙ୍ଗ ଓ ତାତ୍ସଲ୍ୟ କାରଣ ହେଉଛି ଭୟ। ଏକଥା କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ 41,000 ଟଙ୍କାର ଟି-ସାର୍ଟକୁ ନେଇ ବିଜେପି ଉଠାଇଥିବା ପ୍ରଶ୍ନର ଉତ୍ତର ଦେଇ ଚୁରୁରେ ସାମ୍ବାଦିକମାନଙ୍କୁ ଶ୍ରୀ ଗେହଲତ କହିଛନ୍ତି ଯେ ବିଜେପି ବାଲା ରାହୁଲ ଗାନ୍ଧୀଙ୍କ ଟି-ସାର୍ଟ କଥା କହୁଛନ୍ତି, କିନ୍ତୁ ଗୃହମନ୍ତ୍ରୀ ଅମିତ ଶାହା ନିଜେ 80,000 ଟଙ୍କାର ମଫଲର ପିନ୍ଧୁଛନ୍ତି। ସେ କଥା ସେମାନେ ଭୁଲି ଯାଉଛନ୍ତି। କଂଗ୍ରେସର ଏହି ଯାତ୍ରାକୁ ଲୋକମାନେ ଯେଭଳି ଗ୍ରହଣ କରିଛନ୍ତି, ତାହା ବିଜେପିର ଭୟ ବଢ଼ାଇ ଦେଇଛି ବୋଲି ଗେହଲତ କହିଛନ୍ତି। ଏହି ଯାତ୍ରା ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରୁଛି। କଂଗ୍ରେସ ମଧ୍ୟ ଏହାର ଜବାବ ଦେଉଛି। ଦୁଇ ଦଳ ମଧ୍ୟରେ ଏଭଳି ଆରୋପ ପ୍ରତ୍ୟାରୋପ ମଧ୍ୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟି-ସାର୍ଟକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ରାହୁଲ ଭାରତ ଯୋଡ଼ ଯାତ୍ରା ସମୟରେ ପିନ୍ଧିଥିବା ଟି-ସାର୍ଟର ମୂଲ୍ୟ 41,000 ଟଙ୍କା। ଏହି ଅଭିଯୋଗ ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଜେପି ଉପରେ ବର୍ଷିଛନ୍ତି। ରାଜସ୍ଥାନର ଚୁରୁରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଗେହଲଟ କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରାରେ ବିଜେପିର ସମସ୍ୟା କ'ଣ? ସେମାନେ ରାହୁଲ ଗାନ୍ଧୀଙ୍କ ଟି-ସାର୍ଟ କଥା କହୁଛନ୍ତି, କିନ୍ତୁ ଗୃହମନ୍ତ୍ରୀ ଅମିତ ଶାହା ନିଜେ 80,000 ଟଙ୍କାର ମଫଲର ପିନ୍ଧୁଛନ୍ତି। ପ୍ରକୃତରେ କଂଗ୍ରେସର ଏହି ଯାତ୍ରାକୁ ଲୋକମାନେ ଯେଭଳି ଗ୍ରହଣ କରିଛନ୍ତି, ତାହା ବିଜେପିର ଚିନ୍ତା ବଢ଼ାଇ ଦେଇଛି ବୋଲି ଗେହଲତ ମତ ଦେଇଛନ୍ତି। ସେଥିପାଇଁ ସେମାନେ ମୂଳ ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ଏଭଳି କଥା କହୁଛନ୍ତି। ସେମାନେ ମୂଳ ପ୍ରସଙ୍ଗରୁ ଯେତେ ଲୁଚିଲେ ମଧ୍ୟ କଂଗ୍ରେସ ସବୁବେଳେ ବେରୋଜଗାରୀ, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ପ୍ରସଙ୍ଗ ଉଠାଇବ ବୋଲି ଗେହଲଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।